ପଇସା ଦେଇକି କଥା ହୁଅ, ପଇସା
ନାଇଁ, ଏଇଠି ଅଛି, ବ୍ଲକରେ ଅଛି।
ଫୋନରେ ପଛରେ କଥା ହବ, ଆମ ପଇସା ଆଗ ଦିଅ।
ଫୋନରେ ପଛରେ କଥା ହବା। ହଁ, ଲୋକମାନେ ଆଇଛନ୍ତି, ସେଥିପାଇଁ ପାଟି ଶୁଭୁଥିବ ଆଉ।
ଏ ମଉସା, ପରେ କଥା ହବ ତମେ।
ଚୁପ୍ ରହିବ ତ ଚୁପ୍ ରୁହ। ଏମିତି ହାଳୁ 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 କରିବ ଯଦି ସିଧା ଅଫିସ ବନ୍ଦ କରିଦେଇ ପଳେଇମୁ। ନା ମୁଁ ଥିବି ନା ଭତ୍ତା ପାଉଥିବ। ସେତେବେଳରୁ ଆସି ଗୋଟେ ସକାଳୁ ପୋରୁ ଚିଲଉଛନ୍ତି, ଚିଲଉଛନ୍ତି, ଚିଲଉଛନ୍ତି। 5 ମିନିଟ୍ କଥା ହେଲେ ହବନି ତମର? କଥା ହେଇସାରିକି ଦେଲେ ହବନି? ବେଶୀ ଗୋଟେ ଦେଖେଇ ହଉଛନ୍ତି। ଯାହାର ଏତେ ଅଫିସ ଲେଟ୍ ହେଇଯାଉଛି ପଳାଉଛି, କାଲିକି ଆସିକି ନବ ସକାଳୁ। ହଁ, କୁହ କୁହ। ନା ନା, କୁହ।
ଆଲୋ ନାଣ୍ଡି, ନଣ୍ଡା ହେଇଯାଇଛି କିଲୋ? ହଁ ଲୋ, ପୋତି ଯାଇଥିଲି, ନଣ୍ଡାଟା ହେଇଯାଇଛି ଆଉ।
ତାପରେ?
ନେଲୁଣି ଭତ୍ତା? ନେଲୁଣି ନା ନାଇଁ ବା? ନାଇଁ କହୁଥିଲୁ ନାନୀ, ଆସିଲୁଣି ସାରା ସକାଳୁ, ବୁଝିପାରିଲୁ? ଇଏ ପେନ୍ଦରା ମୁହାଁ ଅଫିସର, ବୁଝିଲୁ? କାହା ସାଙ୍ଗରେ ଗୋଟେ ଧନ ମନ କହିକି କଥା ହଉଛି। ସାରା ସକାଳୁ ଆମେ ଆସିକି ଛିଡା ହେଇଛୁ, ଏମିତି ଲାଇନ ଲଗେଇଛୁ। କହୁଛି କଣ ନା, ଯାହାର ପଇସା ନବାର ଇଚ୍ଛା ଅଛି ଏଇଠି ତାହେଲେ ଛିଡା ହୁଅ, ମୁଁ କଥା ହେଇସାରିଲା ପର୍ଯ୍ୟନ୍ତ, ନହେଲେ ଯାହାର ଅଫିସ ବେଳ ଲେଟ୍ ହେଇଯାଉଛି ଘରକୁ ପଳା, କାଲି ଆସିବ। କଣ ହେଲା? ଓ ହେଇ ପେନ୍ଦରା ମୁହାଁ କଥା ହଉଛି ବସିକି ଚିୟାର। ନା, କଣ କହିଲା ଆମକୁ? କାଲିକି ଆସିବା। ଆ ତାକୁ ଏଠି କଣ ସରକାର ପୋଷ୍ଟିଂ ଦେଇଛି, ଏଠି କଣ ବସିକି ଗପିଆ ନାଇଁ ନା କଣ ତା ମାଇକିଣା ସହିତ? ତାର ଯାହା କରୁଛି କରୁ, ବାହାରେ ଯାଇକି କରୁନି। ଅଫିସ ଟାଇମରେ ଏମିତି ଫୋନ ଧରିକି ଏମିତି ବୁଢା ବୁଢୀ ମାନଙ୍କୁ ହଇରାଣ କରିବା ମାନେ କଣ? ହଁ ପାଲ ନାନୀ, ତୁ କହନି କହନି, ସେତେବେଳରୁ ତ ସକାଳ ପୁରୁ ତ ନାକେଦମ ହେଇଗଲୁଣି ଆଉ।
ହଁ, ପଖାଳ ଖାଇଛି ମୁଁ ଆଜି ଟିକେ। ଉଫ୍, ବିଲ କାମ କରୁ କରୁ ଆଇଛି, କେତେ ଲେଟ୍ ହବ ରେ।
ହଁ ପାଲ ମଉସା, ମୁଁ ବି ସ୍କୁଲରୁ ହିଁ ଆସିଛି ମୋ ବୁଢୀ ଘର ନବା ପାଇଁ ଭତ୍ତା, କାହିଁକି ନା ସେ ଚାଲି ପାରୁନି ନା, ସେଥିପାଇଁ। ହଁ, ମୁଁ ବି ମୋ ବୁଢା ବାହାର ଆସିଛି ଆଣିବାକୁ। ଫୋନରେ ପଛରେ କଥା ହବୁ ରେ, ଆଗେ ଭତ୍ତାଟା ଆମର ଦେଇ ସାରେ।
ଭତ୍ତା ଦିଅ, ଭତ୍ତା ଦିଅ, ଭତ୍ତା ଦିଅ,
ଭତ୍ତା ଦିଅ, ଭତ୍ତା ଦିଅ, ଭତ୍ତା ଦିଅ,
ଭତ୍ତା ଦିଅ,
ଭତ୍ତା ଦିଅ,
ଭତ୍ତା ଦିଅ, ଭତ୍ତା ଦିଅ।
ଭତ୍ତା ଦିଅ,
ହଁ, ସେମିତି ଚିଲଉଛନ୍ତି ଆଉ। ଭତ୍ତା ଦିଅ, ଭତ୍ତା ଦିଅ।
ଭତ୍ତା ଦିଅ,
ଭତ୍ତାଟା ଦିଅ ଆଗ ଆମର।
ଏ, ଭତ୍ତାଟା ଦେଇକି ତ କଥା ହୁଅ। ଟିକେ ଟିକେ ରହିଲ, ଲାଇନ ଖାଲି ଟିକେ ଟିକେ ରହିଲ। ଏ ତମକୁ ପା କହିଲି ଟିକେ ରୁହ, ଆଗା ଭଲ ମନ୍ଦ କଥାବାର୍ତ୍ତା ନାହିଁ ନା, ସକାଳୁ ପୁରୁ ବସିଲିଣି ମୁଁ। ଆଉ ମୁଁ ପା କହିଲି ଯାହାର ଲେଟ୍ ହଉଛି ପଳାଅ, କାଲି ସକାଳକୁ ଆସିବ। ପୁଣି ଏଠି ଛିଡ଼ା ହେଇକି ଏଠି ହାଳୁ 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 ହବାର ମାନେ କଣ? ମୁଁ ଠିକ ସେ କଥା ହେଇପାରୁନି।
କଣ ହେଲା? ବାଡି ପଡା, ଉଠ ସବୁ ମା ଆଗରୁ ଉଠ, ଉଠ, ଉଠ ବା, ଉଠ ବା ବୁଢା, କିଛି ତ ସେତେବେଳରୁ କରିପାରିଲନି, ଉଠ। ମୋ ଆଡେ ନେ, ସେପଟେ ଆଗକୁ ଅନାଅ। ଆଉ ଉଠ ବା ହଳଦିଆ ବାଳା ବାଲା, ଉଠ, ଉଠ। ଆଉ ଉଠ ସରିଆ ବୁଢା, ଉଠ। ପୋଡା ମୁହଁ, ପୋଡା ମୁହଁ, ତଳକୁ ଓହ୍ଲା, ତଳକୁ ଓହ୍ଲା।
ଟିକେ ଟିକେ ଖାଲି ରୁହ ତ, ଟିକେ ରୁହ।
ହେଲା, ମୁଁ କହୁଛି ବା ତଳକୁ ଓହ୍ଲା, ଓହ୍ଲଉଛୁ ନା ଦେଖିବୁ ସାଙ୍ଗେ।
ଓ ମାଉସୀ, କଣ ହେଲା? କାଇଁ ଏଠି ଗଣ୍ଡଗୋଳ କରୁଛ?
କଣ ହେଲା ବାଡି ପଡା? ମୁଁ ଗଣ୍ଡଗୋଳ କରିଛି? ମୁଁ ଗଣ୍ଡଗୋଳ କରିଛି? ମୁଁ ଗଣ୍ଡଗୋଳ କରିଛି ନା ତୁ ପ୍ରେମ ଗପ ଗପୁଛୁ ବା? ଆରେ ପୋଡା ମୁହାଁ ଛତର କିଆ, ତ ଯଦି କଥା ହେବାର ଅଛି ଇଚ୍ଛା ଏତେ, ଯାଉନ ତ ଘରେ ଶୋଇକି କଥା ହବୁ। ଆଁ, ଆଉ ତତେ କେହି କହିବାକୁ ନଥିବେ ସେତେବେଳେ। ଏଠି ଚାକିରି କରିକି ବସିକି ବ୍ଲକ ଅଫିସରେ ଏଠି ଭତ୍ତା ବାରି ଦିନ ବୁଢା ବୁଢୀ ମାନଙ୍କୁ ହଇରାଣ କାଇଁ କରୁଛୁ ବା? ଆମେ କଣ ଆଇଛୁ ତ ପ୍ରେମ ଗପ ଶୁଣିବାକୁ ଏଠି?
ଓ ମାଉସୀ, ନ କହି ନ କହି ତ ବହୁତ କଥା କହୁଛନ୍ତି। ବହୁତ ଓଭର କଥା କହୁଛନ୍ତି, ବହୁତ ଓଭର କଥା।
ବାଡିଖିଆ, ତୁ ଓଭର କଥା କହୁଛୁ, ତୁ ଓଭର କାମ କରୁଛୁ। ସାରା ସକାଳୁ ଆସିକି ଏଠି ଲାଇନ ଲଗେଇଲୁଣି ସାରା ସକାଳୁ। ତୁ ବାଡିଖିଆ କିନ୍ତୁ ତୋର ଏଠି ପ୍ରେମ ଗପ ଚଲେଇଛୁ ନୁହଁ? କଣ ଆଇଛୁ ତ ଗପ ଶୁଣିବାକୁ? ହଁ, ତ ଗପ ଶୁଣିବାକୁ ଆଇଛୁ। ସରକାର କଣ ତତେ ଚାକିରି ଦେଇଛି ଏମିତି ଫୋନ ବସିକି ଅଫିସରେ ଗପିବା ପାଇଁ?
ଅନେଇଲ ମାଉସୀ, ତମେ ଯେମିତି ସାରା ସକାଳ ଆଇଛ, ମୁଁ ବି ସାରା ସକାଳ ସେମିତି ଆଇଛି। ମତେ ବି କୋଉଠି ନିଶ୍ୱାସ ନେବାକୁ ଟାଇମ ହଉଛି କି? ମୋର ପୁଣି କିଏ କିଏ ପୁଣି ଅଛନ୍ତି ନା ନାଇଁ ବା? ଟିକେ କୋଉଠି ବସିକି କଥା ହେଇଗଲେ ହଉଛି ତମର ଏମିତି ହେଇଯାଉଛି। କାଲିକି ତାହେଲେ ଯାଉନ ଆସିବ, ତମର ଯଦି ଏତେ ଲେଟ୍ ହେଇଯାଉଛି ଆଜି।
କାଲିକି ଆସିବି? ହଉ, ଖାଲି ଭତ୍ତା ପଇସାଟା କେତେ ଟଙ୍କା କହିଲୁ?
1000 ଟଙ୍କା ନଉଥିଲ, 1000 ଟଙ୍କା ନବ, ପୁଣି କେତେ ଟଙ୍କା ପଚାରୁଛ କଣ ବା?
କାହିଁ 3000 ଟଙ୍କା ଯୋଉ କହୁଥିଲେ ସରକାର, କଣ ହେଲା କି? ଖାଲି କଥା କହିଲା ବେଳକୁ କହିଦଉଛ ବୁଲି ବୁଲିକି।
3000 ଟଙ୍କା ସେଟା ନିୟମ ଲାଗୁ ହେଇନି ବା।
ହଉ, ତ କାମ ଏଥର ଯା ସଇଲା। ହୁସ୍। ଧନ, କଣ ହେଲା କି? କାଇଁ ଆହା ବୋଲି କହିଲ?
ନାଇଁ ମ, ମିଛରେ କହୁଥିଲି।
ଆସରେ ଭାଇମାନେ, ପଳେଇ ଆସ, ପଳେଇ ଆସ, ଆଗକୁ ପଳେଇ ଆସ। ମୁଁ ତମକୁ ଭତ୍ତା ଦେଇଦଉଛି, ଏଇଠି ପଇସା ରଖିଛି ନା, ଦେଇଦଉଛି।
ମାଉସୀ, ସେମିତି କିଛି କହନି ଲୋ, ଭୁଲ ଭାଲ ହେଇଯିବ। କିଏ କଣ ନେଲା ମୁଁ ଜାଣିପାରିବିନି ଲୋ ମାଉସୀ, ମତେ ମୋ ଚାକିରି ପଳେଇବ।
ଚାକିରି ପଳେଇବା? ପଡା ମୁହାଁ, ତୁ ଯାହା ସାଙ୍ଗରେ ଗପୁଛୁ ସେ ତତେ ଚାକିରି ଦେଇଦବନି କି? ହଁ, ତୋର ଭୁଲ ଭାଲ ହଉ କି ଯାହା ହଉ ବା, ଯାହା ଭୁଲ ଭାଲ ହବ ତୁ ତ ପକେଟରୁ, ନିଜ ପକେଟରୁ ଭରିବୁ। ଭାଇମାନେ, ପଇସା ସବୁ ପାଇଲ ତ?
ଭଲ କରିଛ, ଭଲ କରିଛ।
ହଉ ହଉ, ସେତିକି ଥାଉ, ତମେ ଯାଅ ଏବେ ଘରକୁ ଯାଅ। ହେଇ ଅନିଲ ବାଡି ଫଡା, ସେମାନଙ୍କର ସବୁ ହଜାରେ ହଜାରେ, ମୋର ଏକା 3000 ମୁଁ ନେଇଛି, ବୁଝିଲୁ? 2000 ଟଙ୍କା ଏକ୍ସଟ୍ରା କଣ ପାଇଁ କହିଲୁ? ଆଉ ତୋ ଡ୍ୟୁଟି କାମଟା ଆଜି ମୁଁ କରିଥିବାରୁ।
କିଏ କଣ ପଇସା ନେଲା ମୁଁ କେମିତି ଜାଣିବି ଲୋ? ଏ ବୁଢୀ ଆଜି ମତେ ମାରିଦେଲା ଲୋ।
ଧନ, ଧନ, କୁଆଡେ ଗଲା? ଫୋନଟା କୋଉଠି ପଡିଗଲା?
ସେ ଯା ଲୋ ବାଳ, ତୋରି ପାଇଁ ସବୁ ହେଲା ଆଜି।
ଦେଇଛି ଆଜି ପାନେ।
ଶଳା କଣ କହିବ, ସବୁଆଡେ ଠକ, ସବୁଆଡେ ଠକ। ଆଉ ମଣିଷ କୁଆଡେ କଣ ଯିବ ବା, ସବୁ ତ ଠକେଇଲେ ଆଉ। ଆରେ ଏଇମାନଙ୍କୁ ନଦେଲେ ଏମିତି ସେମାନେ ଜମା ଚେଙ୍କିବେନି, ଜମା ଚେଙ୍କିବେନି, ଆହୁରି ଭୁଲ କରିବେ, ଆହୁରି ଭୁଲ। ଇଏ ହେଇବେ ମୋରି ଭତ୍ତା ବାରି ଅଛି, କିନ୍ତୁ ସବୁ ମୋରି ପଇସାକୁ ଲୋଭ କରିଥିବେ ତ ମତେ ବାଗେଇକି ତାକୁ ରଖିବାକୁ ପଡିବ ଗୋଟେ ଜାଗାର, ନହେଲେ ମୋ ଘରେ ଯୋଉ ଡକାୟତ ମାନେ ଅଛନ୍ତି ସବୁ ଲୁଟି ଦେବେ, ସବୁ ଲୁଟି ନେଇକି ପଳେଇବେ ଲ, ସେ ଛୁଆଠୁ ବଡ ପର୍ଯ୍ୟନ୍ତ।
ଯାଉଛି, ମୋ ଶାଶୁ ଏବେ ଭତ୍ତା ନେଇକି ଆସିବେ, ତାଙ୍କ ଦୁଆରେ ମୋର ଛିଡ଼ା ହେଇକି ପାଣି ଗିଲାସଟା ଦେଇଦେବି, ତାପରେ ତ ଭତ୍ତା ପଇସା ଅଧା ମୋର। ଆଉ ହଁ, ଟିକେ ଆଗୁଆ ଯଦି ସେବା କରିଦେବି, ଆଉ ତାଙ୍କ ମନ ତ ପୁରା ପରିବର୍ତ୍ତନ ହେଇଯିବ। ଆଉ ହଁ, ସେଇଆ କରିବି। ଯାଉଛି ଦୁଆର ମୋ ପାଖରେ, ଭାତଟା ତ ବସେଇ ଦେଇଛି, ଫୁଟି ନାହିଁ। ଦୁଆର ମୋ ପାଖରେ ଛିଡ଼ା ହେବି, ଗିଲାସ ଧରିକି ଆସିବେ ତ ଗିଲାସ ତ ବଢେଇ ଦେବି, ଆଉ ତାପରେ ତ ଖୁସି ହେଇକି ମତେ ଅଧା ପଇସା ଦେଇଦେବେ। ଆଉ ଇ ଆଜି ମୋର ହେଲା ପଇସା ଲୋ। ଯାଉଛି ଯାଉଛି, ଆଗୁଆ ଯାଇକି ଛିଡ଼ା ହେଇଯାଇଥାଏ ଦୁଆର ମୋ ପାଖରେ।
ଚାଲି ଯାଇଛ ନା, ଆଗୁଆ ଚାଲି ଯାଇଛ, ଆଗୁଆ ଚାଲି ଯାଇଛ। ମୁଁ ଜାଣିଥିଲି ବା ଆସିଥିବ ତମେ, ଏଇଠି ହିଁ ଆଗୁଆ ଆସିକି ଛିଡା ହେଇଥିବ। ଆଉ ମଣିଷ ଯାହା ଭାବୁଥିଲା ସେଇଆ ହେଲା, ସେଇଆ ହେଲା।
ହଁ, ତମେ କୁଆଡ଼େ ଆଇଛ ବା?
କଣ ହେଲା? ନା ନା ନା, କଣ ହେଲା? କୁଆଡେ ଆଇଛ? ହയ്ୟ, ତମେ ଯୁଆଡେ ଆଇଛ, ଯୋଉଥିପାଇଁ ଆଇଛ, ମୁଁ ବି ସିଆଡେ ଆଇଛି, ସେଇଥିପାଇଁ ଆଇଛି, ବୁଝିପାରିଲ?
ଇଏ ପାଣି ଗିଲାସ ଧରିକି ଦୁଆର ମୁହଁକୁ କାହିଁକି ଆଇଛ ବା?
ଇଏ କି ଲୋକ, କି ଲୋକ କହିଲ? ତମ ପାଇଁ ଏବେ ମୁଁ କହିଲି, ଏବେ କହିଲି ତମେ ଏଇ ମାଜା ବୋଟଲ ଧରିକି ଯୁଆଡେ ଆଇଛ ଆଉ ଯୋଉ କାମରେ ଆଇଛ, ମୁଁ ବି ଏଇ ପାଣି ଗିଲାସ ଧରିକି ସିଆଡେ ଆଇଛି, ସେଇ କାମରେ ଆଇଛି। ଆପଣ ପଚାରୁଛ କଣ ବା କୁଆଡେ ଆଇଛ ବୋଲିକି ଫଟୋ ହେଇକି?
ହେଇବେ, ଇଏ ମାଇକିନା ତାହେଲେ ଶହେ ଶହେରେ କମ୍ପିଟିସନ କରୁଛି ମୋ ସାଙ୍ଗରେ। ଇଏ ଭତ୍ତା ପଇସାକୁ ଆଖି ଆଗରେ ରଖିକି ଏମିତି ହଉଛି, ଆଉ ଭତ୍ତା ପଇସା ନବ ବୋଲିକି ଶହେ ଶହେରେ କମ୍ପିଟିସନ ମୋ ସାଙ୍ଗରେ କରୁଛି। ମାଇକିନା ଜାଣିପାରୁନି ବୋଧେ, ତା ସଉକ ପୂରଣ କରିବାଠୁ ମୋର ଯାଇକି ସେ ଦାମକୁ 500 ଟଙ୍କା ଦେବା କେତେ ଜରୁରୀ ସିଏ ବୁଝିପାରିବନି। ନହେଲେ ଏଇ ଆଜି ମୋ ଆଗରେ ମୋ ମାଇକିନା ହେଇକି ଛିଡ଼ା ହେଇଛି, ଶଳା କାଲି ସକାଳେ ଆସିବ ଦାମ ତାକୁ ତା ମାଇକିନା କରିକି ନେଇ ପଳେଇବ ଲୋ। ଆଉ ସେତେବେଳେ ଆଉ କଦଳୀଟା ଥିବ ଯେ ଏ ମାଇକିନା ଆଉ ବୁଝିବ।
ହയ്ୟ, ସେପଟେ କୁଆଡେ ଅନେଇକି କଣ ଭାବୁଛ? ତମକୁ ଗୋଟେ କଥା କହୁଛି, ମତେ କହିଲ ତମେ, ହାଁ, କହିଲ ଆଗ।
ହଁ, କଣ ବା?
ତମେ ମୋ ନିଜ ସ୍ୱାମୀଟି, ମୋ ନିଜ ସ୍ୱାମୀଟି, ମତେ କହିଲ ଆଗ, ମତେ ସେଇଟା ଡାଉଟ ହଉଛି, ତମେ ମୋ ନିଜ ସ୍ୱାମୀ ନା?
ହଁ, ନା ନା ନା, ତମ ନିଜ ସ୍ୱାମୀ ନୁହେଁ, ମୁଁ ଆଇ ପଡ଼ିଶା ଘର। କଣ ଆଉ କହିମି? ଆ ଏମିତି କଣ ଉଲ୍ଟା ପୁଲ୍ଟା କଥାବାର୍ତ୍ତା କରୁଛ ବା?
ଉଲ୍ଟା ପୁଲ୍ଟା କରିବିନି, ଆଉ ଉଲ୍ଟା ପୁଲ୍ଟା କଥା ତ ମୁଁ କରିବିନି। ତମେ କହିଲ, ନିଜେ ନିଜେ କୁହ ତ, ମୁଁ ଉଲ୍ଟା ପୁଲ୍ଟା କଥା କରିବି ନା କରିବିନି? ହଁ, ତମେ ଯୋଉ କାମ କରୁଛ, ମୁଁ ଉଲ୍ଟା ପୁଲ୍ଟା କଥା କରିବି ନା କରିବିନି?
ହେ, ମୁଁ କି କାମ କଲି ବା?
ତମେ ଟିକେ ନିଜେ ଭାବିଲ, ନିଜେ ଟିକେ ଭାବ ତ, ତମ ନିଜ ସ୍ତ୍ରୀ ହେଇକି ମୁଁ, ତମେ ମୋ ସହିତ କେମିତି ସବୁବେଳେ ସବୁ କଥାରେ କମ୍ପିଟିସନ କରୁଛ? ଆଉ ସବୁ କଥାରେ କଣ ତମେ କମ୍ପିଟିସନ କରୁଛ କହିଲ? ସବୁ କଥାରେ କଣ କମ୍ପିଟିସନ କରୁଛ? ଯୋଉଗୁଡାକ ତମର ସବୁ ଦାୟିତ୍ୱ, ତମ ନିଜ ସ୍ତ୍ରୀ ଛୁଆ ପିଲାକୁ ଯୋଉ ଘର ସମ୍ଭାଳିବା ଯୋଉ ଦାୟିତ୍ୱ, ସେଗୁଡା ତ ତମେ କିଛି କରୁନ। ସେ କ୍ଷେତ୍ରରେ କମ୍ପିଟିସନ ଆସିବନି ନାଇଁ? ସେ କ୍ଷେତ୍ରରେ କାହିଁକି ଆସିବ? କାହିଁକି ନା ମୁଁ ସବୁ ସମ୍ଭାଳି ଦଉଛି ନା। ଆଉ ପୁଣି ଏଇ ପଇସା କ୍ଷେତ୍ରରେ କଣ ପାଇଁ ଚାଲିଆଇଲା? ମୁଁ ତ ଯୋଉଠି କଣ ବ କଣ ଯାହା କରିକି ଯୋଉ ପଇସା ଆଣିକି ପୁଣି ଚଳଉଛି ନା ଚଳଉନି? ସେଥିରେ ବି ନାହିଁ, ବାବୁ ଆମର ଚାଲି ଆସିବେ କମ୍ପିଟିସନ କରିବାକୁ।
କମ୍ପିଟିସନ ନା ଆଉ କଣ ବା? ମାଗଣା ବୁଝୁନି ବୋଧେ। ଆଉ ଯୋଉ ୟା ତା ପାଖରୁ ଖାଇକି ସବୁ ଋଣ କରି ପକେଇଛନ୍ତି, ତାକୁ କିଏ ସୁଝୁଛି ବା? ପଇସାଟା ଯଦି ନଦେବି ମୁଁ ଆଜି, କାଲି କଣଟା ଘଟଣା ହବ ଜାଣିପାରୁନି ବୋଧେ। ଲୋକମାନେ ଘରକୁ ଘରଣୀ ଆଣିଥାନ୍ତି ସୁଖ ଦୁଃଖରେ ସାଥ ଦେବା ପାଇଁ ନା, ଇଏ ସବୁବେଳେ କଣ ସବୁବେଳେ ତାର ମୋର ତାର ମୋର ତାର ମୋର କରିବା ପାଇଁ ବା?
ହଇଆ, ସେପଟିକି କୁଆଡେ ଅନେଇକି କଣ ଭାବୁଛ କହିଲ? ସେପଟିକି କୁଆଡେ ଅନେଇକି କଣ ଭାବୁଛ? ମୁଁ ତ କିଛି ବୁଝିପାରୁନି ତମ କଥା। ଇଏ ବାରମ୍ବାର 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 ତମକୁ କଣ ପଚାରିଛି ପରା, ତମକୁ କଣ ଖାତିର ପଡୁନି ନା କଣ ସେପଟେ ଅନେଇକି ଛିଡା ହେଇଛ ଯେ?
କଣଟା କହିବି ତମ କଥା? କଣଟା କହିବି? ମୋର ତମ କଥା ଶୁଣିବାର କିଛି ଇଣ୍ଟରେଷ୍ଟ ନାହିଁ। କଣ ହେଲା ଝାଡା? କଣ ହେଲା? ତମେ ମୋ ଉପରେ ପାଣି ଛାଟିଦେଲ। ଆଜି ଛାଡ଼ିବିନି ତମକୁ, ଆଜି ଛାଡ଼ିବିନି। ପେଟି ବୋଧେ କୁଣ୍ଡେଇ ହେଲାଣି ତମର, ନାଇଁ?
ଅନାନି, ଭଲରେ ଭଲରେ କହିଦଉଛି, ଭଲରେ ଭଲରେ କହିଦଉଛି, ଏଠି ଚୁପଚାପ ଏ ମାଜା ବୋଟଲ ନେଇ ପଳା, ନହେଲେ ଏବେ ପାଣି କଣ ଛାଟିଲି ବା, ସେଇ ମାଜା ବୋଟଲରୁ ମାଜା ଖୋଲିକି ସିଧା ଛାଟିଦେବି। ଚିହ୍ନି ନାଅ ମତେ, ଚିହ୍ନି ନାଅ।
ଆଉ ତମକୁ ମୁଁ ଚିହ୍ନିନି? ତମକୁ ଚିହ୍ନିବା କଣ ଆଉ ବାକି ଅଛି? ବେଲଜ୍ଜା ମାଇକିନା, କିଛି ବୁଦ୍ଧି ସୁଦ୍ଧି ନାହିଁ, ସ୍ୱାମୀ ଉପରକୁ ପାଣି ଛାଟୁଛି। ହେ ଉପରବାଲା, ହେ ଉପରବାଲା, ହେ ଭଗବାନ, ଆଉ କାହିଁକି ମୋର ଏତେ ଧୈର୍ଯ୍ୟ ନଉଛ ତମ ପ୍ରଭୁ? ଏ ମାଇକିନାକୁ ମୋ ଜୀବନରୁ କାହିଁ ବିଦା କରୁନ ବା? କୋଉ ଜନ୍ମର, କୋଉ ଜନ୍ମର ମୁଁ କି ପାପ କରିଥିଲି ଯେ ତାକୁ ଆଣିକି ମୋ ଗଳାରେ, ସିଧା ମୋ ଗଳାରେ ବାନ୍ଧିଦେଲ ତମେ?
ବସ୍ୟ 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 ବସ୍ୟ, ତାକୁ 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 ମୁଁ ତୋ ଗଳାରେ ବାନ୍ଧିନି, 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 ବାନ୍ଧିନି। ଆଉ ତୁ ନିଜେ ଯାଇ ଉଗୁରେଇ ହେଇକି ତାକୁ ତୋ ନିଜ ଗଳାରେ ବାନ୍ଧି ଦେଇଛୁ, ବାନ୍ଧି ଦେଇଛୁ, ବାନ୍ଧି ଦେଇଛୁ, ବାନ୍ଧି ଦେଇଛୁ, ବାନ୍ଧି ଦେଇଛୁ, ବାନ୍ଧି ଦେଇଛୁ। ତେଣୁକରି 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 ମତେ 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 ସବୁବେଳେ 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 ଡିଷ୍ଟର୍ବ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଏ କି ବେକାରିଆ ଭଗବାନ କହିଲ, ତମକୁ ମୋ ଦୁଃଖ ଶୁଣେଇ କିଛି ଲାଭ ନାହିଁ, କିଛି ଲାଭ ନାହିଁ।
ସଇଲା ସେତିକି, ଭଗବାନଙ୍କୁ ଡାକିବା ସଇଲା ନା ଆହୁରି ବାକି ରହିଗଲା?
ତୁ ତ ମାଗିନା ଚୁପ୍ କର ପୁରା। ଆଉ ମୁଁ ତ ଖାଲି ମୋ ନିଜକୁ ଭାବୁଛି କି ତତେ ଯୋଉଦିନ ବାହା ହେଇଥିଲି, ସେଇ ବାହାଘର ଦିନଟା କୋଉଦିନ କ୍ୟାଲେଣ୍ଡର ମୁଁ ହଟେଇ ଦେବି।
ନାନୀ ଝାଡା, ହଟାଉନୁ, ହଟା ହଟା ହଟା। ନା ନା ନା, ତୁ ଯାଇକି ହଟା, ଯା ଯା। ତତେ ତ ମୁଁ ବାହା ହେଇକି କଲେକ୍ଟରାଣୀ ହେଇଯାଇଛି ନା, ଯା ତୁ ହଟେଇ ଦେ ହେଲା। ତତେ ମୁଁ ବାହା ହେଇକି ଯେମିତି କଲେକ୍ଟରାଣୀ ହେଇଯାଇଛି ନୁହଁ, ଆଉ କୋଉଠି ଯଦି ବାହା ହେଇଥାନ୍ତି ସୁଖ ଶାନ୍ତିରେ ମୁଁ ଘର ସଂସାର କରିଥାନ୍ତି, ମହାରାଣୀ ହେଇକି ରହିଥାନ୍ତି।
ତାହେଲେ ପଳା ପଳା ପଳା, ତୁ ପଳା ପଳା। ଦାମ କହୁଛୁ ତତେ ମାଗଣା ବାରି ନେଇଯିବ ଆଉ, ତାହେଲେ ତୁ ପଳା। ମୋର ତ ଭଲ ହେଲା, ଆଉ 500 ଟଙ୍କା ଦବାକୁ ପଡିବନି। ତାହେଲେ ଯାଉନ, ଏଠି କାହିଁ ରହିଛ ବା?
ଯିବାର ଯଦି ବାଟଟା ରଖିଥାନ୍ତ ତମେ, ତାହେଲେ ମୁଁ ପଳେଇଥାନ୍ତି ହେଲା। ମତେ କିଛି କିଛି କୁଆଡୁ ବାଟ ରଖିନ ତମେ। ଆଉ ଏଠି ଦୁଆର ମୁହଁରେ କାହିଁ ଝଗଡ଼ା ଲାଗୁଥିଲ? ପୋଡା ମୁହାଁ ପୋଡା ମୁହିଁ ଦଳ ସବୁବେଳେ ସବୁବେଳେ ଖାଲି କୁଟୁର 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 ଘଟରେ ହେଲେ।
ହେ ବୋଉ, ପଳେଇ ଆଇଲୁ? ବୋଉ, ତୁ ପଳେଇ ଆଇଲୁ? ଆ ନେ ନେ ନେ, ଆଇଲୁ ଆଇଲୁ ଆଇଲୁ, ମାଜା ଟିକେ ପିଇଦେଲୁ, ଖରାରେ ବୁଲି ବୁଲିକି ଆଇଲୁ।
ଇଏ ବୋଉ, ମୁଁ କଣ କହୁଥିଲି କି, ନାଇଁ, ପାଣି ଟିକେ ଆଗ ପିଇ ଦିଅ, ଖରାରୁ ଆଇଲ ନା, ପାଣି ଟିକେ ଆଗ ପିଇ ଦିଅ।
ଚାଲ ବୋଉ, ମାଜା ପିଇଦେ, ଏନର୍ଜି ହବ, ଏନର୍ଜି।
ଇଏ ନାଇଁ ମୋ ବୋଉ, ଖରାରୁ ଯିଏ ଯୁଆଡୁ ବୁଲିକି ଆସେ ପାଣି ପିଏ ନା ଫାଷ୍ଟ। ଆଉ ନିଅ, ଟିକେ ପାଣି ପିଇ ଦିଅ, ନିଅ।
ନା, ମାଜା।
ନାଇଁ ବା, ମୁଁ କହିଲି ପାଣି।
ମାଜା, ମାଜା।
ଏ ନାଇଁ ବା, ପାଣି।
ନା, ମାଜା ଟିକେ ନେ। ନା, ପାଣି ଟିକେ ନିଅ। ମାଜା, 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 ମାଜା।
ପାଣି, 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 ପାଣି।
ମାଜା ପା।
ପାଣି ବା, ମୁଁ କହିଲି ପାଣି।
ଏ ମୁଁ ପା କହୁଛି ମାଜା।
ମୁଁ ବା କହୁଛି ପାଣି। ହଉ ତା ଶୁଣ, ପୋଡା ମୁହିଁ ଦଳ, ହଟ୍, ଆଗରୁ ଉଠ ପର। ହଇରେ ପୋଡା ମୁହାଁ, ନା ମୋର ତ ମାଜା ଦରକାର। ହଁ ହେଇଲେ ପୋଡା ମୁହିଁ, ନା ମୋର ତୋର ପାଣି ଦରକାର। କୋଉଠି ଥିଲ ବା? ଆଜି ଏମିତିଆ ପ୍ରେମ ଦେଖାଉଛ ନା ଆଗରୁ ଦେଖେଇଥିଲ ବା? କିଛି ଦରକାର ନାହିଁ ମୋର, ଆଗରୁ ଉଠ। କୋଉଦିନ ପଚାରୁଥିଲେ ନା ଆଜି ପଚାରୁଛନ୍ତି ବା?
ଇଏ ବୋଉ ପଳେଇଲା କଣ? ସବୁ ତମରି ପାଇଁ ହେଲା।
ମୋ ପାଇଁ ନୁହଁ ବା, ତମରି ପାଇଁ ହେଲା। ବୋଉ, ପାଣି ଗିଲାସ ନେଇଯାଅ ବା, ପିଇ ଦିଅ। ବୋଉ, ନିଅ ପାଣି।
ହେଇ ବେ, ମାଗଣା ପଳେଇଲା ବେ। ବୋଉ, ମାଜା ମତେ ପିଇଦେଲ।